ପ୍ରାଚ୍ୟରେ ଆମେରିକା,ଇଜରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଇରାନର ଘନଘନ ଆକ୍ରମଣରେ ଆବୁଧାବି, ଦୁବାଇ, କୁଏତ, ଓମାନ ଓ ସାଉଦ ଆରବ ଭଳି ଦେଶରେ ଫସିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର 1000ରୁ ଉର୍ଦ୍ଧ୍ୱ ଶ୍ରମିକ। ଆଳି ବ୍ଲକ ମହୁ ପଞ୍ଚାୟତରେ 100ରୁ ଅଧିକ ଶ୍ରମିକ ଫସି ରହିଥିବାର ଅଭିଯୋଗ ହୋଇଛି। ଅନ୍ୟପଟେ ଫସିଥିବା ଶ୍ରମିକମାନଙ୍କ ପରିବାର ଲୋକମାନେ କାନ୍ଦି କାନ୍ଦି ସେମାନଙ୍କ ଶୁଭ ମନାସି ସେମାନେ ଭଲରେ ଭଲରେ ଘରକୁ ଫେରି ଆସନ୍ତୁ ବୋଲି ଠାକୁରଙ୍କୁ ଡାକୁଛନ୍ତି। ମହୁ ଗାଁର କାଳନ୍ଦୀ ନାୟକ ଏକମାତ୍ର ପୁଅ ସୁରେଶ ପରିବାର ଚଳାଇବା ଲାଗି ଆବୁଧାବି ଯାଇଛନ୍ତି। ସେଠାରେ ମିସାଇଲ ଓ ଡ୍ରୋନ୍ ମାଡ଼ରେ ଥରୁଛି ପୁରା ଦେଶ ବୋଲି ତାଙ୍କ ବୁଢ଼ା ବାପା ମା ଶୁଣି ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ। ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି ବାପା ଓ ମା।
ଆଉ କ'ଣ, ଦୁନିଆ ଅସୁବିଧା ତ ଅଛନ୍ତି, ଆଉ ଆମେ ତ ଏଠି ଅସୁବିଧା ରହିଛୁ, ସିଏ ତ ଅସୁବିଧା ରହିଛି। ଠାକୁରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଅନୁରୋଧ କରୁଛୁ, ତେମିତି କେମିତି କ'ଣ ଆପଣ ତାକୁ ସରକାରୀ ଘେନି ଆସନ୍ତୁ, ଆଣିକି ସୁରକ୍ଷିତ ଛାଡ଼ି ଦିଅନ୍ତୁ। ନାହିଁ ଆମର ଖିଆପିଆ 4-5 ଦିନ ହେଲା ଘରେ ରୋଷେଇବାସ କିଛି ନାହିଁ। ଆଉ ସେଇରକମ ଆଡ଼ୁ ସାଡ଼ୁ ଟିକେ କ'ଣ ଖାଇ ପିଇକି ରହୁଛୁ। ତେନା ନିଜ ବୋହୂ ତ ଯାଇକିରି ଭୁବନେଶ୍ୱରରେ ସିଏ ମେଡ଼ିକାଲରେ ସିଏ ପଡ଼ିଛି।
ବଟକୃଷ୍ଣ ତରାଇ ମୋହନ। ଆବୁଧାବି। ପାଇପରେ କାମ କରେ, ପାଣି ପାଇପ, ତେଲ ଫେଲ ବାହାରେ, ସେ ସମୁଦ୍ର ଭିତରେ ସେ ଅଛନ୍ତି। ହଁ, କେମିତି କ'ଣ ଅଛନ୍ତି ସେଇଟା କହିପାରିବୁନି। ବମ୍ ଫମ୍ ପଡ଼ୁଛି ତା ପଚାରୁନୁ, କହିଲା ସମୁଦ୍ର କୂଳରେ ସେପଟରେ ବମ୍ ପଡ଼ୁଛି। ଆଉ ମୁଁ କହିଲି ତମେ ତ ଆଉ ଆସିପାରିବ? କହିଲା ଦେଖିବା, ଫ୍ଲାଇଟ୍ ତ ବନ୍ଦ, ଆଉ କେମିତି ଯିବି? ଖିଆପିଆ ନାହିଁ ଆମ ପୁଅ ବି ସିଏ ଖିଆପିଆ ନାହିଁ, ସେ ତାଙ୍କର ମେସ୍ ଖାଉଛନ୍ତି। ସରକାରୀ ତାକୁ ଫେରେଇ ଆଣନ୍ତୁ।
ସେହିଭଳି ବଟକୃଷ୍ଣ ତରାଇଙ୍କ ପୁଅ ବିଶ୍ୱନାଥ ତରାଇ ଆବୁଧାବିର ଯେଉଁ ସ୍ଥାନରେ ଆକ୍ରମଣ ହେଉଛି ସେହି ପାଖ ଅଞ୍ଚଳରେ ରହୁଥିବା ତାଙ୍କ ବାପା କହିଛନ୍ତି। ପୁଅ କମ୍ପାନୀ ଘରେ ଆଉ ରହୁନାହାନ୍ତି, ଭୋକ ଉପବାସରେ ସମୁଦ୍ର କୂଳରେ ବୁଲୁଛି, ଖାଇବାକୁ ନାହିଁ, ଆଉ ଯୋଗାଯୋଗ ମଧ୍ୟ ହୋଇପାରୁନଥିବା ସେ କହିଛନ୍ତି। ସେହି ଗାଁର ଯୁଧିଷ୍ଠିର ନାୟକଙ୍କ ପୁଅ ସୁରେଶ ନାୟକ, ନିର୍ମଳ ନାୟକ, ରବୀନ୍ଦ୍ର ପ୍ରଧାନ, ବାନମ୍ବର ତରାଇଙ୍କ ଘର ଲୋକମାନେ ସେମାନଙ୍କ ସୁରକ୍ଷିତ ଫେରିବା ବାଟକୁ ଅପେକ୍ଷାରେ ଭୋକ ଉପାସରେ ଚାହିଁ ରହିଛନ୍ତି। ଠାକୁରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଫସି ରହିଥିବା ଏହି ଯୁବକମାନେ ଭଲରେ ସୁରକ୍ଷିତରେ ନିଜ ପରିବାର ଲୋକଙ୍କ ପାଖକୁ ଫେରି ଆସନ୍ତୁ।
ସ୍ୱାମୀଙ୍କ ନାଁ ନିର୍ମଳ ନାୟକ, 10 ବର୍ଷ ହେଲା କୁଏତରେ ଅଛନ୍ତି। ସେ ୱେଲ୍ଡିଂ କାମ କରନ୍ତି। ପରିବାର ବୋଇଲେ ମୋର 2 ପୁଅ, ଗୋଟେ ଝିଅ, ମୋ ଶାଶୁ ବୁଢ଼ୀ। ଆମେ ବି ତାଙ୍କ ଉପରେ ଆମ ପରିବାର ଚଳେ। ଏମିତି ଅସୁବିଧାରେ ଆମେ କେତେ ସମ୍ମୁଖୀନ ହେଉଛୁ, ତାଙ୍କ ଲାଗି ମନ ଦୁଃଖ। ଯୁଦ୍ଧ ଚାଲିଛି, ତାଙ୍କର ବି ସେଠି ଖାଇବା ନାହିଁ, ଆମର ବି ଘରେ ଦୁଃଖ। ମୋ ଶାଶୁ ବୋହୂ ଆମେ ବି ବହୁତ ଟେନସନରେ ରହିଛୁ। ଛୁଆ 2 ଜଣ, ତାଙ୍କ ଛଡ଼ା ଆମର କିଏ ଅଛି? 3 ଛୁଆ ଆମର ମୋର ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ଅସୁବିଧାରେ ଆମେ ଅଛୁ। ଭଗବାନଙ୍କ ଦୟାରୁ ଯଦି କିଛି କୌଣସି ଗଭର୍ଣ୍ଣମେଣ୍ଟ ସୁବିଧା ମିଳନ୍ତା, ମୋ ସ୍ୱାମୀ ଟିକେ ଭଲରେ ଆଣି ଘରେ ପହଞ୍ଚନ୍ତା।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।